ନମସ୍କାର ଫ୍ରେଣ୍ଡସ୍, ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଲକ୍ଷ୍ମୀସ୍ କୁକିଂରେ। ଆଜି ମୁଁ ଆପଣମାନଙ୍କ ପାଇଁ ଅଟାର ପୁରୀ ରେସିପି ନେଇ ଆସିଛି। ପୁରୀ ମାର୍କେଟରେ ମଧ୍ୟ ମିଳିଥାଏ, ହେଲେ ସେଇଟା ମଇଦାର ମିଳିଥାଏ। ଆଉ ଆଜି ମୁଁ ଅଟାରେ ତିଆରି କରିବି ଆଉ ବହୁତ ସହଜରେ ହେଇଥାଏ। ଆଉ ଏଇଟା ପୁରୀ ଫୁଲିକି ମଧ୍ୟ ରହିବ, 15ରୁ 20 ମିନିଟ୍ ଯାଏଁ ଫୁଲିକି ରହିବ। ତା ସହିତ ପୁରୀ ଥଣ୍ଡା ହେଲା ପରେ ବହୁତ ଟାଣ ହେଇଯାଇଥାଏ, ଏଇଟା ଯାହାକି ନରମ ମଧ୍ୟ ରହିବ। ଚାଲନ୍ତୁ ତାହେଲେ ଆଉ ଡେରି ନକରି ପୁରୀ ତିଆରି ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଏଇ ରେସିପି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଲେଖି ଜଣାନ୍ତୁ କିପରି ଲାଗିଲା। ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲା ପରେ ଯେଉଁ ଅଲ୍ ଅପସନ୍ ଆସୁଛି, ଅଲ୍ରେ ସିଲେକ୍ଟ କରନ୍ତୁ। ଆରମ୍ଭ କରିବା ଏବେ ପୁରୀ ତିଆରି। ତ ଏଇଠି ମୁଁ ଅଟା ନେଇଛି, ଆପଣ ଯେତିକି ବି ନେଇପାରନ୍ତି, ସେମିତି କିଛି ନାହିଁ। ପୁରୀ ତିଆରି ବେଳେ ମେଜରମେଣ୍ଟ ଦରକାର ନାହିଁ, କାହିଁକିନା ଯଦି ଆମେ କିଛି ମେଜରମେଣ୍ଟ ନେଉଛୁ, ଅନ୍ୟ କିଛି ସାମଗ୍ରୀ ମିଶାଉଛୁ, ଆଡ଼୍ କରୁଛୁ, ସେଥିରେ ମେଜରମେଣ୍ଟ ଦରକାର। କିନ୍ତୁ ଏଠି ଆମେ ପୁରୀ ଯେହେତୁ କରୁଛୁ, କିଛି ମେଜରମେଣ୍ଟ ଦରକାର ନାହିଁ। ତ ମୁଁ ଏଇଠି ତଥାପି 2 କପ୍ ଅଟା ନେଇଛି। ତ ଏବେ ଟିକେ ହାଲକା ଉଷୁମ ତେଲ, ଯେଉଁଟାକି ଆମେ ତେଲ ଗରମ କରିବା ପାଇଁ ବସେଇଛୁ, ଯେଉଁଟାକି ଛାଙ୍କିବା, ପୁରୀକୁ ଛାଙ୍କିବା, ସେଥିରେ ସେଇ ତେଲରୁ ମୁଁ 2 ଚାମଚରୁ 3 ଚାମଚ ଆଣିକି ସେଇ ଅଟାରେ ଦେଇଦେଉଛି। ଆଉ ଯେଉଁଟାକି ପୁରୀ ବହୁତ ସଫ୍ଟ ଆଉ ବହୁତ ଖାସ୍ତା ହେବ। ଆଉ ଯେଉଁ ଖାସ୍ତା ମାନେ ଭାଙ୍ଗିଯିବନି, ପୁରୀ ଭାଙ୍ଗିଗଲେ ଭଲ ଲାଗେନି, ସେଥିପାଇଁ ତ ପୁରୀ ଫୁଲିକି ରହିବ, କିନ୍ତୁ ସେଇଟା ନରମ ରହିବ ଆଉ ଫୁଲିକି ରହିବ। ତ ମୁଁ ଏଇଠି ଭଲ ଭାବରେ ଅଟାକୁ ଚକଟି ନେଉଛି ସେ ତେଲ ସହିତ, ମାନେ ମିଶାଇ ନେଉଛି ଭଲ ଭାବରେ। ତ ଦେଖନ୍ତୁ, ଭଲ ଭାବରେ ମିଶାଇ ସାରିଲା ପରେ ଆମେ ମୁଠା କରିକି ଦେଖିବା, ଯେଉଁଟାକି ଭଲ ବାଇଣ୍ଡିଂ ହେଇଯାଉଥିବ, ତାହେଲେ ଆମର ଖାସ୍ତା ଭଲ ଭାବରେ ହେଇଯାଇଛି। ତ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଲା ପରେ ଆମେ ଅଟାକୁ ଅଳ୍ପ ଅଳ୍ପ ପାଣି ଦେଇ ଚକୁଟି ନେବା। ଅଟାକୁ ଚକୁଟିଲା ବେଳେ ଏତେ ନରମ ନୁହଁ କି ଏତେ ଟାଣ ବି କରିବାନି। ତ ଭଲ ଭାବରେ ମୁଁ ଲୁଣକୁ ମିଶାଇ ଦେଉଛି ଏଇଠି। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ସେ ଅଟାକୁ ଚକୁଟି ନେବା। ତ ଏକାସାରି ଆପଣ ପାଣି ଦେବେନି। ଏକାସାରି ପାଣି ଦେଲେ ଯଦି ନରମ ବହୁତ ଅଟା ହେଇଯିବ, ତାହେଲେ ପୁରୀ ଭଲ ହୁଏନି। କାହିଁକି ନା ପୁରୀ ଭଲ ହୁଏ, କିନ୍ତୁ ତେଲ ବହୁତ ଅବଜର୍ଭ କରେ ପୁରୀ। ତ ଆମେ ଟିକେ ଅଟାକୁ ଟାଣ ରଖିବା। ପୁରୀ କରିବା ସମୟରେ ଆମେ ଅଟାକୁ ଟାଣ ହିଁ ରଖିବା, ସେଇଟା ହିଁ ବହୁତ ଭଲ, ଯେଉଁଟାକି ତେଲ ବେଶୀ ଅବଜର୍ଭ କରେନି। ଦେଖିବେ, ମୁଁ ପୁରୀ ତିଆରି କଲା ପରେ ଯେମିତିକି ଅଟା ନା ପୁରୀ ତେଲ ଅବଜର୍ଭ କରିନଥିବ। ତ ଦେଖନ୍ତୁ, ନା ମୁଁ ନରମ କରିଛି ନା ଟାଣ କରିଛି, ମିଡ଼ିୟମ୍ ରଖିଛି। ଆଉ ଯଦି ପୁରୀ କରୁଛନ୍ତି, ୟାଠୁ ବି ଆପଣ ଯଦି ଟାଣ ରଖିପାରିବେ ବହୁତ ଭଲ, କିନ୍ତୁ ବେଲିବା ପାଇଁ ଟିକେ କଷ୍ଟ ହୁଏ, ସେଥିପାଇଁ ମୁଁ ଟିକେ ହାଲକା ନରମ ରଖିଛି। କିନ୍ତୁ ରୁଟି ଯେଉଁ ଟାଇପ୍ର କରୁ ଆମେ, ତାଠୁ ଟାଣ ରଖିଛି। ତ ଏଇଟାକୁ ମୁଁ ପୁଣି ଥରେ ଚକୁଟି ନେଉଛି, ଟିକେ ଭଲ ଭାବରେ ମିଶାଇ ନେଉଛି। ତାପରେ ଆମେ ଲୁଇ ବନେଇ ନେବା ଏବେ। ତ ଏଇଠି ଦେଖନ୍ତୁ, ଛୋଟ ଛୋଟ ମୁଁ ଗୁଲା କାଟି ନେଉଛି, ଯେଉଁଟାକୁ ଆମେ ଲୁଇ କହୁଛୁ ପୁରୀର। ତ ସବୁଗୁଡ଼ାକ ମୁଁ ପ୍ରଥମେ କାଟି ନେଉଛି, ମାନେ ଛିଡ଼େଇ ନେଉଛି ହାତରେ। ଦେଖନ୍ତୁ, ମୁଁ ଏଇଠି ପୁରୀର ଲୁଇ ସବୁଗୁଡ଼ାକ ଛିଡ଼େଇ ନେଇ ସାରିଛି। ଆଉ ଏଇ ଥାଳିରେ ମୁଁ ବେଲିକି ରଖିବି, ସେଥିପାଇଁ ମୁଁ ଥାଳିଟାକୁ ନେଇଛି। ଆଉ ଏବେ ଆମେ ବେଲିବା ଆରମ୍ଭ କରିବା। ହାଲକା ତେଲ ଦେଇକି ପୁରୀକୁ ବେଲିବା, ଯେଉଁଟାକି ମୁଁ ଗୋଲ କରିଦେଇଛି। ଏବେ ମୁଁ ହାଲକା ତେଲ ଦେବି। ଦେଖନ୍ତୁ, ମାନେ ହାଲକା ବୋଲି ଗୋଟେ ଆଙ୍ଗୁଳିରେ ଜଷ୍ଟ ଛୁଇଁକି ଆଣିକି ଲଗେଇଦେଲେ ବି ଚଳିବ, ଯେମିତିକି ଆମର ପୁରୀ ମାନେ ଲାଗି ନଯାଏ ଏପଟ ସେପଟ। ସେଥିପାଇଁ ଦେଖନ୍ତୁ, ଯେମିତି ବେଲଣା ବାଡ଼ିରେ ଲାଗିଯାଉଛି, ଏମିତି ଲାଗିବା ନ ଲାଗିବା କଥା ନୁହଁ, କିନ୍ତୁ ମୁଁ ଲାଗିଲା ପରେ ବି ଖୋଲି ଯାଉଛି, ଗୋଟେ ଗୋଟେ ଖୋଲେନି, ଛିଡ଼ିଯାଏ। ତ ଦେଖନ୍ତୁ, ଏଇ ଟାଇପ୍ର ପୁରୀ ଗୁଡ଼ାକ ସବୁ ବେଲି ନେବା ଗୋଟେ ଗୋଟେ କରି। ପୁରୀ ତିଆରି କରିବା ବହୁତ ସହଜ ଆଉ ବହୁତ କମ୍ ସମୟରେ। ମ୍ୟାକ୍ସିମମ୍ ଲୋକ ମଇଦାରେ ବି ପୁରୀ ତିଆରି କରନ୍ତି, କିନ୍ତୁ ପୁରୀ ଥଣ୍ଡା ହେଲା ପରେ ମଇଦା ପୁରୀ ବହୁତ ଟାଣ ହେଇଯାଏ, ଯାହାକି ଛିଡ଼େଇବା ପାଇଁ ଭାରି କଷ୍ଟ ହେଇଯାଏ। ଆଉ ତାକୁ ଖାଇବା ପାଇଁ ସିନା ଟେଷ୍ଟି, କିନ୍ତୁ ହେଲ୍ଦି ନୁହଁ, ସିଏ ଦେହ ପାଇଁ ବହୁତ କ୍ଷତିକାରକ। ତ ସେଥିପାଇଁ ତାଠୁ ଭଲ ଅଟାରେ ପୁରୀ ତିଆରି କରିବ ଆଉ ହେଲ୍ଦି ଖାଦ୍ୟ ତିଆରି କରି ଖାଇବାଟା ସବୁଠୁ ଭଲ। ତ ଏଇଠି ମୁଁ ପୁରୀ କିଛି ବେଲି ନେଇଛି, ଆଉ ଏଗୁଡ଼ାକ ଛାଣି ସାରିଲା ପରେ ମୁଁ ବାକି ପୁରୀ ଗୁଡ଼ିକ ବେଲି ନେବି।
ତ ଏଗୁଡ଼ାକ ଚାଲନ୍ତୁ ଆମେ ଛାଣିବା ଆରମ୍ଭ କରିବା ଏବେ। ତ ଏଗୁଡ଼ାକ ଏହିପରି ଗୋଟେ ଉପରେ ଗୋଟେ ରଖିଲେ ବି ଆମର ଲାଗିବନି, କିନ୍ତୁ ଆପଣ ପୁରା ନରମ କରିକି ଯଦି ଅଟାଟାକୁ ଚକୁଟିଥିବେ, ତାପରେ ତ ଆପଣ ଯଦି ଏମିତି ପୁରୀ ଗୋଟେ ବେଲିକି ତା ଉପରେ ତା ଉପରେ ଏମିତି ରଖିଦେବେ, ତାହେଲେ ଲାଗିଯାଏ, ଆଉ ଯେଉଁଟାକି ଛାଡ଼ିବା ବହୁତ କଷ୍ଟ ହେଇଯାଏ, ଛାଡ଼େନି, ଆଉ ତା ସହିତ ଛିଡ଼ି ମଧ୍ୟ ଯାଏ। ସେଥିପାଇଁ ଟିକେ ଟାଣ ଅଟା ଚକୁଟିବା ଭଲ। ତ ଏଇଠି ମୁଁ ଗୋଟେ ପରେ ଗୋଟେ ଦେଖନ୍ତୁ ପୁରୀ ଛାଡ଼ି ଦେଉଛି, କାହିଁକିନା ମୁଁ ଗୋଟେ ଛୋଟ ପୁରୀ ତିଆରି କରିକି ଛାଡ଼ିଥିଲି, ଯେଉଁଟାକି ତେଲ ଗରମ ଅଛି କି ନାହିଁ ବୋଲି ଜାଣିବା ପାଇଁ। ତ ତେଲ ଭଲ ଭାବରେ ଗରମ ହେଇଯାଇଛି। ଦେଖନ୍ତୁ, ପୁରୀ ପୁରା ଭଲ ଭାବରେ ଫୁଲୁଛି। ତ ପୁରୀକୁ ଛାଡ଼ିଲା ପରେ ଆମେ ଟିକେ ଜାଲି ଚଟୁରେ ଏମିତି ଜାଙ୍କି ନେବା, ଯେଉଁଟାକି ଭଲ ଭାବରେ ପୁରୀ ଫୁଲିଯିବ, ଯେଉଁଟାକି ନ ଫୁଲିବା ପୁରୀ ବି ସେ ଫୁଲିଯିବ ଭଲ ଭାବରେ। ତ ୟାକୁ ହାଲକା ଆଗ ପଛ ଦୁଇ ପଟକୁ ଟିକେ ହାଲକା ରେଡ଼୍ କଲର୍ ଭାଜି ନେଇକି ଆମେ ଓହ୍ଲେଇ ନେବା ଏଇ ଟାଇପ୍ର। ତ ପୁରା ରେଡ଼୍ କରିବେନି, ପୁରା ରେଡ଼୍ କଲେ ଆପଣଙ୍କର ପୁରୀ ପୁରା କ୍ରିସ୍ପି ହେଇଯିବ, ତ ସେଇଟାକୁ ଖାଇବା ପାଇଁ ଭଲ ଲାଗିବନି। ଦେଖନ୍ତୁ, ଏଇ ଟାଇପ୍ର ପୁରୀ ଏମିତି ହିଁ 15ରୁ 20 ମିନିଟ୍ ଯାଏଁ ପୁରା ଫୁଲକା ହିଁ ପୁରୀ ରହିବ, ଫୁଲା ପୁରୀ ରହିବ। ତ ତାକୁ ଦେଖିବା ପାଇଁ ଯେତିକି ସୁନ୍ଦର, ତାକୁ ଖାଇବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗେ। ଆଉ ଆପଣ ୟାକୁ ମଟର ତରକାରୀ, ପନିର ତରକାରୀ କିମ୍ବା ଯେକୌଣସି ତରକାରୀ ସହିତ, ଇଭିନ୍ ଚିକେନ୍ ସହିତ ମଧ୍ୟ ଖାଇପାରିବେ। ସେମିତି କିଛି ନାହିଁ ଯେ ଏଇଟାକୁ କାହା ସହିତ ଖାଇବା ଆଉ କାହା ସହିତ ଖାଇବାନି, ସେମିତି କିଛି ନୁହେଁ। ଆପଣ ଯେକୌଣସି ତରକାରୀ ଦେଇକି ଖାଇପାରିବେ, ଡାଲି, ଡାଲମା, ୟାକୁ କିଛି ସହିତ ବି ଖାଇପାରିବେ। ତ ଏଇ ଟାଇପ୍ର ଆମେ ପୁରୀ ଗୁଡ଼ାକ ସବୁ ବେଲି ନେବା ନା ଛାଣି ନେବା, ଗୋଟେ ପରେ ଗୋଟେ ଛାଣି ନେବା। ମୁଁ ଗୋଟେ ଗୋଟେ ଛାଣୁଛି ଦେଖନ୍ତୁ, ଆଉ ଏକାସାରି ମୁଁ ଦୁଇଟା ତିନିଟା ପକାଉନି, କାହିଁକି ନା ଜାଗା ହେବନି କଡ଼େଇରେ, ସେଥିପାଇଁ ମୁଁ ଗୋଟେ ପରେ ଗୋଟେ ପୁରୀକୁ ଛାଣୁଛି। ଦେଖନ୍ତୁ, ପୁରୀ ଛାଣି ସାରି ଦେଇଛି ଆଉ ପୁରୀ ରେଡ଼ି ହେଇଯାଇଛି। ଏଇପରି ପୁରୀ ଆପଣ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ତେଲ ମଧ୍ୟ ଅବଜର୍ଭ କରିନାହିଁ, ବହୁତ କମ୍ ତେଲରେ ବହୁତ ସ୍ୱାଦିଷ୍ଟ ପୁରୀ ତିଆରି ହେଇଛି। ଏଇ ପୁରୀକୁ ଘରେ ତିଆରି କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ ପୁରୀ କିପରି ଲାଗିଲା। ଆଜି ପାଇଁ ରହୁଛି, ନମସ୍କାର।